ଏଇନା ଆସାମରେ ଅଛନ୍ତି। ତାଙ୍କ ନାଁ ହେଉଛି ସୁଦେବ କୁମାର ପୃଷ୍ଟି।
କେତେ କଷ୍ଟ କରିଥିଲେ ପାଠ ପଢ଼ିବା ପାଇଁ କ'ଣ?
ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ କରିକି ସେମାନେ ବହୁତ କଷ୍ଟରେ ମାନେ ପାଠ ପଢ଼ୁଥିଲେ, କିନ୍ତୁ ଭଲ ପାଠ ପଢ଼ୁଥିଲେ ସେ, ଏଇଥିପାଇଁ ସିଏ ଆଜି ଉପକୃତ ହେଇଛନ୍ତି।
ତ ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି ଓଡ଼ିଶାର ଏକ ନମ୍ବର ହେଇଛନ୍ତି ଆଉ ଏବଂ ଓଡ଼ିଶାକୁ ସେବା କରିବେ?
ବହୁତ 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 ଖୁସି ଲାଗୁଛି।
ସେ ବର୍ତ୍ତମାନ କୋଉଠି ପୋଷ୍ଟିଂ, କୋଉଠି ଅଛନ୍ତି ବର୍ତ୍ତମାନ, କୋଉଠି ଅଛନ୍ତି?
ଆସାମରେ ଅଛନ୍ତି।
କୋଉଠି ଚାକିରି କରୁଛନ୍ତି?
ଏୟାରଫୋର୍ସ।
କେତେ ବର୍ଷ ହେଲା ଏୟାରଫୋର୍ସରେ ଚାକିରି କଲେଣି?
ଏଇଟା ତାକୁ 15 ବର୍ଷ ହେଇଗଲା, 16 ବର୍ଷ ଚାଲିଛି।
ତା ଜୀବନରେ ସେ ବହୁତ କିଛି କଷ୍ଟ କରିଛି। ସେ ମାନେ ରାତି ଦିନ ଏକ କରିକି ସେ ପାଠ ପଢ଼ିଛି ଆଉ ବହୁତ କଷ୍ଟ କରିକି ଏୟାରଫୋର୍ସଟା ସେ ବଜେଇଛି। ଏୟାରଫୋର୍ସ ଆଗେ ବେଙ୍ଗଲୋର ଗଲା, ବେଙ୍ଗଲୋରରେ ରହିକି ଏୟାରଫୋର୍ସ ବଜେଇଲା। ଏୟାରଫୋର୍ସରେ ବଜେଇକି ରହିକି ସେ ଏୟାରଫୋର୍ସରେ ରହିବା ଭିତରେ ଇଆଡ଼େ ଆମର ଓଏଏସ ପରୀକ୍ଷା ଦେଲେ।